ଅନ୍ଧାର ଭିତରେ ଆଲୋକର ସ୍ୱପ୍ନ ପାଲିଟିଛି ପ୍ରହସନ। ପଥପ୍ରାନ୍ତ ବିଜୁଳି ଯୋଗାଣ ସେବା କୌଣସି ଗ୍ରାମବାସୀଙ୍କୁ ନିହାତି ଦରକାର, ଏହା ସମସ୍ତେ ଜାଣିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିଛନ୍ତି। ହେଲେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଭୁକ୍ତ ଧୋବେଇ ଗ୍ରାମରେ ତାହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଉପାନ୍ତ ଅଞ୍ଚଳରେ କେତେବେଳେ ବନ୍ୟଜନ୍ତୁର ଭୟ ତ ଅଣଓସାରିଆ ରାସ୍ତା ଯୋଗୁଁ ଅନେକ ପଥଚାରୀ ଦୁର୍ଦିନ ଅବସ୍ଥାର ସମ୍ମୁଖୀନ ହେଉଥାନ୍ତି। ଏଭଳି ଅସୁବିଧାକୁ ଦୃଷ୍ଟିରେ ରଖି ନବନିର୍ବାଚିତ ସରପଞ୍ଚ ପଥପ୍ରାନ୍ତ ଆଲୋକ ବ୍ୟବସ୍ଥା କରିଥିଲେ। ଗ୍ରାମବାସୀଙ୍କ ସୂଚନା ଅନୁସାରେ 10ଟି ଏଲ୍ଇଡି ବଲ୍ବର ବ୍ୟବସ୍ଥା କରିଥିଲେ, କିନ୍ତୁ ତା ମଧ୍ୟରୁ ମାତ୍ର ଗୋଟିଏ ବଲ୍ବ ଜଳୁଛି। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଯେଉଁ କମ୍ପାନୀ ବଲ୍ବ ଯୋଗାଣ କରିଛି ସେ ନିମ୍ନମାନର ବଲ୍ବ ଦେଇଛି ନା ସରପଞ୍ଚ ଓ କମ୍ପାନୀ ମାଧ୍ୟମରେ ମଧୁଚନ୍ଦ୍ରିକା ଚାଲିଛି? ନିଜେ ସରପଞ୍ଚ ଏ କଥାକୁ ଅସ୍ୱୀକାର କରିଛନ୍ତି। ତେବେ କୋଉଠି ଭୁଲ ରହିଲା ତାହାର ତଦନ୍ତ ସମ୍ପୃକ୍ତ ବିଭାଗ ତଦନ୍ତ କରିବା ଆବଶ୍ୟକ ନା ଅନ୍ଧାରରେ ଠେଲିଦେବେ ଉପାନ୍ତ ଅଞ୍ଚଳବାସୀଙ୍କୁ, ଦେଖିବାକୁ ବାକି ରହିଲା।
ମା, ତମର ନାଁ କହ ଆଉ କେଁ କେଁ ଅସୁବିଧା ହେଇଛେ ତମର ଏଇ ଗାଁନେ, ହେ ବାବଦରେ ଟିକେ କହ।
ଆମର ତ ମୋର୍ ନାଁ ଖମେ ହାତୀ, ଖମେବତୀ ଆରୁ ଧୋବି। ଲାଇଟ୍ ଗୋଟେ ଦେଇଥିଲେ ଯେ 8 ଦିନ ଜଲ୍ଲା ଆର୍ ତ ନିଲୁ ନେଇ ଜଲିନା। ବୁଢ଼ା ବୁଢ଼ୀ ଲୋକ୍ କେନ୍ ଲେଗେ ଟାମଡ଼ି ହଉଛେ, କେନ୍ ଲେଗେ ହତଲି ହଉଛେ, ହେତ୍କି ଦିନ କେନ୍ତା ନେଇ ଦି ଯେ ନେଇ ଚଲୁଥିଲା କେ। ଆର୍ ଇ ଲାଇଟ୍ ଗୋଟେ ଦେଲେ ଦିନ ଅନ୍ଧାର ଅନ୍ଧାର, ରାତ ବି ଅନ୍ଧାର ହେଇଗଲା।
ତ ଇ ଯେନ୍ ଅନ୍ଧାର ହେଲା ବୋଲିକରି କହୁଛ ଯେ ଇ କଥା ତମର ସରପଞ୍ଚ କି କାହାକେ କହିଛ କାଁ?
ସରପଞ୍ଚ କେ ଖାଲି କହିଲୁ ନା।
କହିସାରୁ ନା।
ଏ ଦେମୁ ଖାଟା ଆମେ ନେ ବନେଇ ପାରୁ, ତମେ 100 100 ଟଙ୍କା କର ଆର୍ ବନେଇ ନାହା ବୋଲି କରି କହିଲେ ଯେ ଆମେ କେନ୍ତା କରି ବନେଇ ନେମୁ।
ସରକାର ତ ଦେଇଛେ।
ସରକାର ଦେଇଛେ, ସରକାର ଜଲ ବୋଲି କରି ଆମର ଭାବନା, ଆମେ ନେଇ ନେବାର୍ ହଏ।
ଗ୍ରାମ ଧୋବେଇ।
କେଁ ଅସୁବିଧା ହେଇଛେ ଆଜ୍ଞା ଆପଣଙ୍କ ଗାଁର କହନ୍।
ଆମର୍ ପୁରା ଅନ୍ଧକାର ଦେଖାଯାଉଛି ଆଜ୍ଞା।
କେତେଟା?
ଲାଇଟ୍ ଇଟା ନା ଭେର କାଜେ ଲାଇଟ୍ ଦିଆହେଇଛି, କୌଣସି ଲାଇଟ୍ ଜଲବାର ନେଇ।
ଆମେ ଯାହା ଶୁଣବାକେ ପେନୁ ଆପଣଙ୍କର ଗାଁରେ କେତେଟା ଲାଇଟ୍ ଦିଆହେଇছে?
ଖାଲି ଗୋଟେ ଲାଇଟ୍ ଜଲୁଛି ଆଜ୍ଞା, କେ ଲାଇଟ୍ ନେଇ ଜଲବାର।
କେତେଟା ଆପଣଙ୍କର ଗାଁରେ ଲାଇଟ୍ ଲଗା ହେଇଛେ?
10ଟା ଲାଇଟ୍।
10ଟା ଭିତରୁ କେତେଟା ଜଲୁଛେ?
ଗୋଟେ ଜଲୁଛି ଆଜ୍ଞା।
ଇ ବାବଦରେ କେବେ ଆପଣ କାହାକେ କହିଛନ୍?
ନେଇ କହିବାର୍ ତା ଆଜ୍ଞା, ସରପଞ୍ଚ ଆମକେ ସେ ଲେଖା ଦିଅ ବୋଲୁଛନ୍।
ଆଚ୍ଛା, ଲେଖା ଦେଲେ ନା ଆପଣ ସରପଞ୍ଚକେ?
ନେଇ ଦେବାର୍ ତା ଆଜ୍ଞା।
ମୋର୍ ନାଁ ହଉଛେ ରୁକ୍ମଣୀ ହାତୀ, ପୂର୍ବତନ ସମିତି ମେମ୍ବର ଥିଲି। ଆରୁ 10ଟା ବଲ୍ ଭିତରେ ଗୋଟେ ବଲ୍ ଜଲୁଛେ, 9ଟା ବଲ୍ ନେଇ ଜଲବାର୍। ଅସୁବିଧା ହଉଛେ। ଆମର୍ ଜଙ୍ଗଲ ଭିତର କେତେ କଥା, ସାପ୍ ଗମ୍, ବାଘ ଭାଲୁ, ମେନ୍ ରାସ୍ତା ବି ଏ। ତ ଏଟା ବଡ଼ା ଦୁଃଖର କଥା। ସରପଞ୍ଚ ସାର୍ ବି ଜାନବାର୍ କଥା ଯେ କେନ୍ ବଲ୍ ଜଲୁଛେ ନାଇଁ ଜଲୁଛେ, ସୁବିଧା ଅସୁବିଧା କେ ବି ଦେଖବାର୍ କଥା। ସେଟା ସେ କିଛି କହିଲେ ବି ଲୋକେ ସେ।
କେତେ ଦିନ ହେଲା ଏଇଟା ବଲ୍ ନେଇ ଜଲବାରଟା?
ହେଇଗଲା ନା 1.5 ମାସ ଖଣ୍ଡେ।
1.5 ମାସ ଖଣ୍ଡେ ହେଇଗଲା ନା?
ହଏ।
ଏଇ ସରପଞ୍ଚକେ ଆପଣମାନେ କହିଥିଲେ କାଁ ଆଗରୁ?
କହିଥିଲେ।
କାଣା ସରପଞ୍ଚ କାଁ ବୋଲିକରି କହିଥିଲେ?
ସରପଞ୍ଚ କହିଥିଲେ ଯେ ଦେଖମୁ, ଯେନ୍ ପାରିଲେ ସେ ମା ଜଣେକେ ଭେଟଲେ କହିଲେ ତ ଦେଖମୁ ବୋଲିକରି କହୁଛେ, ସେ ହେନେ ଯାଉଛେ ଯେ ଦେଖୁଛେ ନା।
ଆର୍ ପଞ୍ଚାୟତ ହେଲା ଭଇଁସଦାନୀ। ମୋର୍ ନାଁ ଗିରିଜା ମାଝୀ, ସେ ଲଟି 4 ନମ୍ବର ୱାର୍ଡ଼। ଇ ଧୋବି ଗାଁରେ ଯେନ୍ 10ଟା ବଲ୍ ଲଗା ହେଇଥିଲା, ଗୋଟେ ଖାଲି ଜଲୁଛେ, 9ଟା ବଲ୍ ନି ଜଲବାର୍। ମତେ ବି କହୁଛନ୍ ବଲ୍ ନି ଜଲବାର୍ ବୋଲିକରି। ଆମେ ବି ବୋଡ଼େନ ବ୍ଲକ୍କେ ଯାଇକରି ବି ଡିଏସ୍ସି ଅଫିସ୍କେ କହୁଛୁଁ, ବଲ୍ ନି ଜଲବାର୍, ପବ୍ଲିକ୍ ଚିର୍ଲଉସତ୍, ବଲ୍ ଜଲେଇ ଦିଅ ବୋଲିକରି ଆମେ ବି କହୁଛୁଁ ଯେ ନି ଆସ୍ବାର୍। କେନ୍ତା କଲେ ବଲ୍ ଜଲ୍ବା ଯେ ଖରାପ୍ ବି ହେଇଥିବା।
ତ ଆପଣ ଇ ଯେନ୍ ବଲ୍ ଜଲାବା ଯେ କେତେ ଦିନ ସମୟ ନଉଛନ୍, କେବେ ଜଲାବେ ବଲ୍?
ହେଟା ତ ଆମେ କହୁଛୁଁ ଯାଇକରି ବାର ବାର ଯେ ଆସ, ଚାଲ ବଲ୍ ଜଲେଇ ଦେବ, ବଲ୍ ନି ଜଲବାର୍ ବୋଲୁଛୁଁ ଯେ ନି ଆସ୍ବାର୍ ଡାକି ଗଲେ ବି।
ବୋଡ଼େନ ବ୍ଲକ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, AKN news.